12ତମ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସ୍ଥାନୀୟ ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ପରିସରରେ ଏକ ଯୋଗ କାର୍ଯ୍ୟକ୍ରମ ଯୋଗ ମହୋତ୍ସବ ସମିତି ଓଡ଼ିଶା, ପତଞ୍ଜଳି ଯୋଗ କେନ୍ଦ୍ର ସେକ୍ଟର 20 ରାଉରକେଲା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଉରକେଲା ଏବଂ ରାଉରକେଲା କଲେଜ ରାଉରକେଲାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପିକା ଭାରତୀ ବରୁଆଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିବା ସହ ଏ ବର୍ଷର ଥିମ୍ ବା ଯୋଗ ୩୬୫ ଉପରେ ଗୁରୁତ୍ୱାରୋପ କରିଥିଲେ। ଯୋଗଗୁରୁ ହେମନ୍ତ କୁମାର ଜେନା, ଶିକ୍ଷିକା ସସ୍ମିତା ବେହେରା, ପୁଷ୍ପିତା ମହାପାତ୍ର ଯୋଗ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଲେଜର ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ତଥା ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ ଯୋଗ କରିବା ସହିତ ସୁସ୍ଥ ଜୀବନ, ସାମାଜିକ ସୌହାର୍ଦ୍ଦ୍ୟ ଭାବ, ରାଷ୍ଟ୍ରୀୟ ଏକତା ତଥା ବିଶ୍ୱ ମଙ୍ଗଳ ନିମନ୍ତେ ସଂକଳ୍ପ ପାଠ କରିଥିଲେ। ଜାତୀୟ ସେବା ଯୋଜନା କଲେଜ ସଂଯୁକ୍ତ ଶାଖା ପ୍ରୋଗ୍ରାମ ଅଫିସର ଅଧ୍ୟାପକ କରୁଣାକର ପଟ୍ଟଶାଣୀ, ଅଧ୍ୟାପକ ରଞ୍ଜିତା ପ୍ରଧାନ, କ୍ଷୀରୋଦି ମହାକୁର ତଥା ସ୍ୱେଚ୍ଛାସେବୀ ଅଜୟ ଯାଦବ, ଋତୁପର୍ଣ୍ଣା ପ୍ରଧାନ, ଅନିତା ମଚକଣ୍ଡ, ସିମି ଓରାମ ପ୍ରମୁଖ କାର୍ଯ୍ୟକ୍ରମର ସଫଳତାରେ ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ବସୁଧା ମିଡ଼ିଆ।